ଗର୍ଭାବସ୍ଥା ସମୟରେ ଶାରୀରିକ ସମ୍ପର୍କ ରଖିବା ଠିକ୍ ନା ଭୁଲ, ଜାଣନ୍ତୁ କ'ଣ କୁହନ୍ତି ଡକ୍ଟର। ଆଜି ଆମେ ଭିଡ଼ିଓଟିରେ ଏ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ଦୁନିଆରେ ପ୍ରତ୍ୟେକ ମହିଳାଙ୍କ ପାଇଁ ମା ହେବା ସବୁଠାରୁ ବଡ଼ ଖୁସି ହୋଇଥାଏ। ହେଲେ ଗର୍ଭାବସ୍ଥା ସମୟରେ ସମସ୍ତଙ୍କ ମନରେ ଗୋଟିଏ କଥା ନିଶ୍ଚୟ ଆସିଥାଏ ଯେ ଗର୍ଭାବସ୍ଥା ସମୟରେ କ'ଣ ସମ୍ଭୋଗ କରିବା ଉଚିତ ନା ସମ୍ଭୋଗ କରିଲେ ପେଟରେ ଥିବା ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ? ବନ୍ଧୁଗଣ, ଏହିଭଳି ଭୟ ମନ ଭିତରେ ଥାଏ, ଯାହା ଆମେ କାହାକୁ ପଚାରି ବି ପାରିନଥାଉ। ଅନେକ ଥର ଆମେ ଏହିଭଳି ପ୍ରଶ୍ନ ପଚାରିବା ପାଇଁ ଲଜ୍ଜା ଅନୁଭବ କରିଥାଉ। ତାହେଲେ ବନ୍ଧୁଗଣ, ଆପଣ କ'ଣ ଏହି ପ୍ରଶ୍ନର ଉତ୍ତର ଆଜି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆଉ ଡେରି ନକରି ଆସନ୍ତୁ ଏହି ବିଷୟରେ ଜାଣିନେବା। ବନ୍ଧୁଗଣ, ଗର୍ଭାବସ୍ଥା ସମୟରେ ସମ୍ଭୋଗ କରିବା ଉଚ୍ଚ ଧରଣର ବିପଦ ହୋଇନଥାଏ। ତେଣୁ ଆପଣମାନେ ଗର୍ଭାବସ୍ଥା ସମୟରେ ସହମତ ସହ ପରସ୍ପର ସହ ରହିପାରିବେ ଏବଂ ସମ୍ଭୋଗ ମଧ୍ୟ କରିପାରିବେ। ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, ଗର୍ଭାବସ୍ଥା ସମୟରେ ସମ୍ଭୋଗ କଲେ ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିଥାଏ କି? ଏଠାରେ ଆମେ କହି ରଖୁଛୁ ଯେ ଗର୍ଭାବସ୍ଥା ସମୟରେ ସମ୍ଭୋଗ କରିଲେ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିନାହିଁ। ମହିଳାଙ୍କ ୟୁଟ୍ରସ୍ ସ୍ନାୟୁ ବହୁତ ମଜବୁତ ଥାଏ, ଯାହା ଶିଶୁକୁ ସୁରକ୍ଷିତ ରଖିଥାଏ। ତେଣୁ ସମ୍ଭୋଗ କରିବା ସମୟରେ ଶିଶୁ ଉପରେ କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ହେଲେ ବନ୍ଧୁଗଣ, ଗର୍ଭାବସ୍ଥା ସମୟରେ ଏମିତି କିଛି ପରିସ୍ଥିତି ରହିଛି, ଯେଉଁ ସମୟରେ ସମ୍ଭୋଗ କରିବା ଉଚିତ ନୁହେଁ। ଗର୍ଭାବସ୍ଥା ସମୟରେ ଯଦି ମାର ଅବସ୍ଥା ଉଚ୍ଚ ଧରଣର ବିପଦ ରହିଥାଏ, ଅର୍ଥାତ୍ ବାରମ୍ବାର ମାର ମିସକ୍ୟାରେଜ୍ ହେବ, ମିସକ୍ୟାରେଜ୍ ହେଉଥାଏ, ସମୟ ପୂର୍ବରୁ ଡେଲିଭରି ହେବାର ରିସ୍କ ରହିବ, ମାର ଗର୍ଭାଶୟ ଅଧିକ ଖୋଲା ରହିବା ଏବଂ ସବୁ ସମୟରେ ସମ୍ଭୋଗ କରିବାକୁ ଡାକ୍ତର ମନା କରନ୍ତି। ଏହି ସହିତ ଯଦି ନିୟମିତ ଭାବରେ ରକ୍ତସ୍ରାବ ହେବ, ତରଳ ପଦାର୍ଥ ବାହାରିବା ବା ଜୁଡ଼ୁବା ଛୁଆ ସହିତ ସମସ୍ୟା ମଧ୍ୟ ସମ୍ଭୋଗ କରିବାର ଉଚିତ ନୁହେଁ। ଯଦି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କୁ ପେଲଭିକ୍ ଇନଫେକ୍ସନ୍ ରହିବ, ତାହେଲେ ଆପଣ ସମ୍ଭୋଗ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଗର୍ଭାବସ୍ଥା ସମୟରେ ସମ୍ଭୋଗ କରିବା ବେଳେ କେଉଁ ସବୁ ଆସନ କରିବା ଉଚିତ। ଯଦି ଗର୍ଭାବସ୍ଥାରେ ପ୍ରଥମ 3 ମାସକୁ କୌଣସି ଯନ୍ତ୍ରଣା ହେଉନଥିବ ଓ ଅନ୍ୟ କୌଣସି ସମସ୍ୟା ଦେଖାଯାଉନଥିବ, ତାହେଲେ ଆପଣ ଯେକୌଣସି ଆସନରେ ସମ୍ଭୋଗ କରିପାରିବେ। ଦ୍ୱିତୀୟ 3 ମାସ ଆପଣ ଏମିତି ଏକ ଆସନ କରନ୍ତୁ, ଯେଉଁଥିରେ ମାଆକୁ ଅଧିକ ଯନ୍ତ୍ରଣା ହେବା ପାଇଁ ଅଧିକ ଯନ୍ତ୍ରଣା ହେଉନଥିବ। ଏଥିପାଇଁ ଆପଣ ମିଶନେରୀ ପୋଜିସନ୍ କରିପାରିବେ ନାହିଁ। ଆପଣମାନେ ଚାହିଁଲେ ସ୍ପୁନିଂ ପୋଜିସନ୍ ନଚେତ୍ ଡଗି ପୋଜିସନରେ ବି ସମ୍ଭୋଗ କରିପାରିବେ। ବନ୍ଧୁଗଣ, ଶେଷ 3 ମାସରେ ସମ୍ଭୋଗ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତେଣୁକରି ବନ୍ଧୁଗଣ, ଆପଣମାନେ ଯଦି ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମାର ଯତ୍ନର ସହିତ ସମ୍ଭୋଗ କରିନିଅନ୍ତୁ। ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବରରେ।